2010ରୁ ବାନ୍ଧିଥିଲି, କିନ୍ତୁ 2010ରୁ ବାନ୍ଧିଥିଲି। ମୋର ବର୍ତ୍ତମାନ ମେଚୁରିଟି ହେଇଗଲାଣି 2014ଠୁ, ବର୍ତ୍ତମାନ ସୁଦ୍ଧା ଟଙ୍କାଟି ପାଉନି। ଏ ଭିତରେ ଝିଅର ବାହାଘର ପାଇଁ ବୋଲି ବହୁତ ରିକ୍ୱେଷ୍ଟ କଲି, ହେଲେ ବି ଦେଲେନି। ତାପରେ ପୁଅର ବି ପଢ଼ାପଢ଼ି ପାଇଁ ହେଇପାରିଲାନି। ମୋର ବର୍ତ୍ତମାନ ଦେହ ଖରାପ, ତଥାପି ସେ ଟଙ୍କାଟି ବି ଦେଉନାହାନ୍ତି। ଖାଲି କାଗଜ ଉପରେ ଓଲଟେଇ ଓଲଟେଇ ଯାଉଛନ୍ତି। 2014ରୁ ବନ୍ଦ ହେଇଯାଇଛି। ଆଉ
ମୁଁ 2008 ମସିହାରେ ଜମା କରିଥିଲି। ଟୋଟାଲ୍ ମୋର ହେଉଛି 16 ଲକ୍ଷ ଟଙ୍କା। ସବୁଗୁଡ଼ାକ ମେଚୁରିଟି ପ୍ରାୟ 14ରୁ ଆରମ୍ଭ ହେଲାଣି, 18ରେ ଶେଷ ହେଲାଣି ମେଚୁରିଟି। ଟୋଟାଲ୍ ମେଚୁରିଟି ଭ୍ୟାଲୁ ହେଉଛି 30 ଲକ୍ଷ ଟଙ୍କା। ଆଜି ପର୍ଯ୍ୟନ୍ତ କାଗଜ ଖାଲି ମାନେ ଚେଞ୍ଜ କରି ଚାଲିଛନ୍ତି ସିନା, ଟଙ୍କାଟିଏ ମଧ୍ୟ ଦେଉନାହାନ୍ତି।
ଆମ ସହିତ ଯୋଡ଼ିଛନ୍ତି ପ୍ରଦୀପ୍ତ ପରିଛା। ପ୍ରଦୀପ୍ତ, ଅନେକ ସାହାରା ଇଣ୍ଡିଆରେ ଟଙ୍କା ନିବେଶ କରିଥିଲେ, ତେବେ କେବେ ତାଙ୍କ ଟଙ୍କା ଫେରି ପାଇବେ? ଅନେକ ସମୟରେ ଚିଟ୍ଫଣ୍ଡକୁ ନେଇ ଭିନ୍ନ ଭିନ୍ନ ଖବର ମଧ୍ୟ ସାମ୍ନାକୁ ଆସେ, କିନ୍ତୁ ଏସବୁ ଭିତରେ ଯେତେବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୋଟିଏ ରିଫଣ୍ଡ ପୋର୍ଟାଲର ଆଜି ଶୁଭାରମ୍ଭ ହେଉଛି, ଅର୍ଥାତ୍ ଯେଉଁମାନେ ଟଙ୍କା ନିବେଶ କରିଛନ୍ତି ସେମାନେ ନିଜର ତଥ୍ୟ ଦେଇ ଟଙ୍କା ପାଇପାରିବେ ବୋଲି ଗୋଟିଏ ଆଶା ସାମ୍ନାକୁ ଆସୁଛି। ଏ କଥା ଶୁଣିବା ପରେ ଜମାକାରୀଙ୍କ ମଧ୍ୟରେ ପ୍ରତିକ୍ରିୟା ଆପଣ କେମିତି ଦେଖୁଛନ୍ତି?
ହଁ ଲିପି, ଆମେ କହିପାରିବା ଯେ ନିଶ୍ଚିତ ଭାବେ ଏହା ଏକ ଖୁସି ଖବର, ଯାହାକି ଯେଉଁ ଜମାକାରୀ ଅଛନ୍ତି, ଯେଉଁ ଏଜେଣ୍ଟ ଅଛନ୍ତି ସାହାରା ଇଣ୍ଡିଆର, ସେମାନେ ସବୁ ତାଙ୍କ ଟଙ୍କା ଫେରି ପାଇବେ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ପୋର୍ଟାଲ ଆଜି ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି, ଆଉ କିଛି ସମୟ ପରେ ହେଇପାରେ। ସେ ନେଇ ଆମର ସାଙ୍ଗେ ସାଥିରେ ଅଛନ୍ତି କିଛି ଜମାକାରୀ ଅଛନ୍ତି, କିଛି ମାନେ ଏଜେଣ୍ଟ ବି ଅଛନ୍ତି ସାହାରା ଇଣ୍ଡିଆର, ସେମାନଙ୍କର ମତ ନେବା। ତା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ବର୍ତ୍ତମାନ ଅଛୁ ଆମେ ସାହାରା ଇଣ୍ଡିଆ କାର୍ଯ୍ୟାଳୟ ବ୍ରହ୍ମପୁର, ଯେଉଁ ଦକ୍ଷିଣ ଓଡ଼ିଶାର ଯେଉଁ ଜୋନାଲ ଅଫିସ୍ ଅଛି ସେଠାରେ ଅଛୁ। ଏଇ ଅଫିସରେ ଗୁଡ଼ାଏ ଲୋକ, ସାରା ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଲୋକ, ବ୍ରହ୍ମପୁର ଲୋକ ପ୍ରତିଦିନ ଏଇ ଛାତ ଉପରେ ଚଢ଼ି ଟଙ୍କା ବାନ୍ଧୁଥିଲେ। କୋଟି କୋଟି ଟଙ୍କା ବାନ୍ଧୁଛନ୍ତି। କିଏ କାହାର ଝିଅର ବାହାଘର ପାଇଁ ଟଙ୍କା ବାନ୍ଧୁଛନ୍ତି, କିଏ କାହାର ପୁଅ ବାହାଘର ପାଇଁ, କିଏ କାହାର ଚାକିରି ପାଇଁ ବୋଲି ଯେଉଁ ସେମାନେ ଧାରଣା ଦେଇ ଆସିଥିଲେ, ଯାହା ଆପଣଙ୍କର ଆମର ଚିତ୍ର ଦେଖାଉଛି, ବାରମ୍ବାର ସେମାନେ ଧାରଣା ଦେଇ ଆସିଛନ୍ତି। ତ ବର୍ତ୍ତମାନ ଗତ 2 ଦିନ ତଳେ ଯେଉଁ ଘୋଷଣା ହେଲା ଯେ ପୋର୍ଟାଲ ମାଧ୍ୟମରେ ସେମାନେ ସେମାନଙ୍କର ପଇସା ପାଇପାରିବେ, ସେମାନଙ୍କର ମତ ଦେଖିବା, ସେମାନଙ୍କ ପ୍ରତିକ୍ରିୟା ଜାଣିବା, ସେମାନେ କ'ଣ କେତେ ଖୁସି ଅଛନ୍ତି, ସେମାନେ କ'ଣ କହିବାକୁ ଚାହୁଁଛନ୍ତି, ସେମାନଙ୍କଠୁ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟଟା?
ମୋର ନାଁ ହେଉଛି ବିଜୟ କୁମାର ପାଢ଼ୀ। ମୁଁ ସାହାରା ଜମାକାରୀ ମଞ୍ଚର ଓଡ଼ିଶା ସଭାପତି। ତେଣୁ ଆମର ଆଜିର ପ୍ରତିକ୍ରିୟା ହେଉଛି ଯେ ଆଜି ଯେଉଁ କେନ୍ଦ୍ର ସରକାର ଆଉ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ନରେନ୍ଦ୍ର ମୋଦିଙ୍କ ତତ୍ତ୍ୱାବଧାନରେ ଯେଉଁ ଅମିତ ଶାହ ଆଜି ଯେଉଁ ପୋର୍ଟାଲ ଲଞ୍ଚ କରୁଛନ୍ତି, ସେଥିରେ ଆମେ ବହୁତ ଖୁସି। ଯେ ଏଥିରେ ଗୋଟେ କହିବାକୁ ଚାହୁଁଛୁ ଯେ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ ଆଉ କେନ୍ଦ୍ର ସରକାରକୁ ଯେ ଏଇ ଯେଉଁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଯେଉଁ 5000 କୋଟି ଟଙ୍କାରେ ଏ ସ୍ୱପ୍ନ ନ ଦେଖେଇ ଏ ଯେଉଁ 13 କୋଟି ଜମାକର୍ତ୍ତା ଆଉ 12 ଲକ୍ଷ କାର୍ଯ୍ୟକର୍ତ୍ତା ଯେଉଁ ଦୈନ ଭିତରେ 10 ବର୍ଷ ହେଲା ବିତାଉଛନ୍ତି, ସେଥିରୁ ମୁକ୍ତି କରିବା ପାଇଁ କେନ୍ଦ୍ର ସରକାର ସାହାରାର ସମ୍ପତ୍ତିକି ବାଜ୍ୟାପ୍ତି କରି ତାକୁ ସର୍ବସାଧାରଣ ନିଲାମ କରି ଲୋକଙ୍କୁ ଯଦି 13 କୋଟି ଲୋକଙ୍କର ଯେଉଁ ପାଖାପାଖି 2 ଲକ୍ଷ ହଜାର କୋଟି ଟଙ୍କା ପେମେଣ୍ଟ ଦେବାକୁ ଅଛି, ସବୁ ଯେମିତି ଦିଆଯାଉ। ତାପରେ ଏଇ ଯେଉଁ ଚାରିଟା କୋଅପରେଟିଭ୍ ସୋସାଇଟି କେବଳ ନାହିଁ, ସାହାରା ଇଣ୍ଡିଆରେ କ୍ୟୁସେପ୍ ଅଛି, ସାହାରା ଇଣ୍ଡିଆ କମର୍ସିଆଲ ଅଛି, ସାହାରାର ୟୁନିକ୍ ପ୍ରଡ଼କ୍ଟ ଅଛି, ସାହାରା ଇଣ୍ଡିଆ ଗୋଟେ ସୁନା ଦେବାର ଲୋଭ ଦେଖାଇ ଆଉ 12% ଇଣ୍ଟରେଷ୍ଟ ଦେବାର ଲୋଭ ଦେଖାଇ ଯେଉଁ କାଗଜ ଖଣ୍ଡେ ଦେଇଛି ସେଟା ବି ଅଛି। ତେଣୁ ଏ ସମସ୍ତ ଜିନିଷକୁ ଯେମିତିକି ସରକାର ତତ୍ତ୍ୱାବଧାନ ନେଇକି ଯେମିତି ଏଇ 13 ମସିହା 23 ମସିହା ମଧ୍ୟରେ ସମାଧାନ କଲେ ଆଉ ରାଜ୍ୟବାସୀ ଆଉ ଆମେ ବ୍ରହ୍ମପୁରବାସୀଠୁ ଆରମ୍ଭ କରି ଭାରତବାସୀ ସମସ୍ତେ ସରକାରଙ୍କ ଉପରେ ଅନୁକମ୍ପା ରହିବ।
ଆମ ସାଥିରେ ଅଛନ୍ତି କିଛି ମହିଳା ଅଛନ୍ତି, ମହିଳା ନିବେଶକାରୀ ଅଛନ୍ତି, ଜମାକାରୀ ଅଛନ୍ତି, ଏଜେଣ୍ଟ ବି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମା, ଆପଣ କହିବେ କି ଆପଣ କେତେ ଟଙ୍କା ବାନ୍ଧିଥିଲେ, କେବେ ବାନ୍ଧିଥିଲେ?
ମୁଁ 2000 ଏବେ 2010ରୁ ବାନ୍ଧିଥିଲି, କିନ୍ତୁ 2010ରୁ ବାନ୍ଧିଥିଲି। ମୋର ବର୍ତ୍ତମାନ ମେଚୁରିଟି ହେଇଗଲାଣି 2014ଠୁ, ବର୍ତ୍ତମାନ ସୁଦ୍ଧା ଟଙ୍କାଟି ପାଉନି। ଏ ଭିତରେ ଝିଅର ବାହାଘର ପାଇଁ ବୋଲି ବହୁତ ରିକ୍ୱେଷ୍ଟ କଲି, ହେଲେ ବି ଦେଲେନି। ତାପରେ ପୁଅର ବି ପଢ଼ାପଢ଼ି ପାଇଁ ହେଇପାରିଲାନି। ମୋର ବର୍ତ୍ତମାନ ଦେହ ଖରାପ, ତଥାପି ସେ ଟଙ୍କାଟି ବି ଦେଉନାହାନ୍ତି। ଖାଲି କାଗଜ ଉପରେ ଓଲଟେଇ ଓଲଟେଇ ଯାଉଛନ୍ତି। 2014ରୁ ବନ୍ଦ ହେଇଯାଇଛି। ଆଉ
ଝିଅ ବାହାଘରରେ ପାଇପାରିଲେନି, ପୁଅର ପାଠ ପଢ଼ା ବେଳେ ବି ପାଇପାରିଲେନି, ଏଭଳିଆ ମାନେ କଷ୍ଟରେ ସାହାରା ସେମାନଙ୍କୁ ହଇରାଣ ହରକତ କରିଥିଲା। ସାହାରା ଇଣ୍ଡିଆରେ ନିବେଶ କରି ସେମାନେ ବହୁତ ମାନେ ଦୁଃଖ ହିଁ ଦୁଃଖ ପାଇଛନ୍ତି। ଆଉ ଆମ ସହିତ ବହୁତ ଗୁଡ଼ାଏ ଜମାକାରୀ ଅଛନ୍ତି, ବହୁତ ଏଜେଣ୍ଟ ବି ଅଛନ୍ତି। ସାର୍, ଆପଣ କହିବେ କି ଆପଣ ଜମା କରିଥିଲେ, କେବେ ଜମା କରିଥିଲେ?
ଆଜ୍ଞା। ମୁଁ 2008 ମସିହାରେ ଜମା କରିଥିଲି। ଟୋଟାଲ୍ ମୋର ହେଉଛି 16 ଲକ୍ଷ ଟଙ୍କା। ସବୁଗୁଡ଼ାକ ମେଚୁରିଟି ପ୍ରାୟ 14ରୁ ଆରମ୍ଭ ହେଲାଣି, 18ରେ ଶେଷ ହେଲାଣି ମେଚୁରିଟି। ଟୋଟାଲ୍ ମେଚୁରିଟି ଭ୍ୟାଲୁ ହେଉଛି 30 ଲକ୍ଷ ଟଙ୍କା।
ଆଜି ପର୍ଯ୍ୟନ୍ତ କାଗଜ ଖାଲି ମାନେ ଚେଞ୍ଜ କରି ଚାଲିଛନ୍ତି ସିନା, ଟଙ୍କାଟିଏ ମଧ୍ୟ ଦେଉନାହାନ୍ତି। ଯେହେତୁ ଆଜି କେନ୍ଦ୍ର ସରକାର ଉଦ୍ଘାଟନ କରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ମୁଁ ମଧ୍ୟ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛି, ଲୋକ ଯେମିତି ଜଲ୍ଦିରୁ ଜଲ୍ଦି ଟଙ୍କା ପାଇଯାଆନ୍ତୁ ଆଜ୍ଞା।
2014 ମସିହାରୁ ଜମା କରି ସେମାନେ ପାଇନଥିଲେ। 2012 ମସିହାରୁ ଟଙ୍କା ଦେବା ବନ୍ଦ କରିଦେଇଥିଲେ ସାହାରା ଇଣ୍ଡିଆର କାର୍ଯ୍ୟାଳୟ ପକ୍ଷରୁ। ତ ସେଦିନଠାରୁ ଦିନ ମାନେ ଯେଉଁ ଜମାକାରୀ ଅଛନ୍ତି, ଯେଉଁ ଆମର ଏଜେଣ୍ଟ ମାନେ ଅଛନ୍ତି, ଦୁର୍ଦିନରେ କାଳ କାଟୁଛନ୍ତି। ସେମାନଙ୍କର ମାନେ କୌଣସି କାର୍ଯ୍ୟରେ ଯେତେବେଳେ ଆବଶ୍ୟକ ସ୍ଥଳେ ସେମାନେ ପଇସା ପାଇନାହାନ୍ତି। ଆମ ସହିତ ଆଉ କିଛି ଅଛନ୍ତି ଜମାକାରୀ, ବୁଝିବା ସେମାନଙ୍କଠୁ। କ'ଣ କହିବେ ସାର୍ ଆପଣ?
ସାର୍, ମୋ ନାଁ ଶ୍ୟାମଚନ୍ଦ୍ର ପାଢ଼ୀ। ଆଉ ମୁଁ ଆଉ 22 ବର୍ଷ ହେଲା କାମ କଲିଣି ଅନୁଷ୍ଠାନରେ। ପାଖାପାଖି ମୋର ନିଜର ସୋ ପ୍ରାୟ ପାଖା 3.5 ଲକ୍ଷ ଅଛି। ଆଉ ଟୋଟାଲି ଜମାକାରୀଙ୍କର ଟଙ୍କା ବି ମିଶିଲେ ପ୍ରାୟ ପାଖାପାଖି 20-30 ଲକ୍ଷ ଖଣ୍ଡେ ହେବ। ଆଉ ଦୀର୍ଘ 5-7 ବର୍ଷ ହେଲା କୌଣସି ପ୍ରକାର ପଇସା ପତ୍ର ମିଳୁନି। ଆଉ କେନ୍ଦ୍ର ସରକାରଙ୍କର ଯେଉଁ ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ସ୍ୱାଗତ ଯୋଗ୍ୟ। ଆଉ ଯେମିତି ସବୁ ସାହାରାର ଯେତେ ସୋସାଇଟି ଅଛି, ସବୁକୁ ଧରିକି ଯଦି ପେମେଣ୍ଟ ମିଳିବ ବୋଲେ ଲୋକ ବହୁତ ଉପକୃତ ହେବେ। ସେଥିପାଇଁ ଜଗନ୍ନାଥଙ୍କ ପାଖରେ ଏତିକି ମୋର ପ୍ରାର୍ଥନା।
ଆମ ସହିତ ଆଉ ବି ନିବେଶ ଜମାକାରୀ ଅଛନ୍ତି, ତାଙ୍କୁ ବୁଝିବା। ଆପଣ କେତେ ଆଶାବାଦୀ, କେତେ ଖୁସି ଅଛନ୍ତି ଯେ ଏବେ ଯେଉଁ ସରକାର ଘୋଷଣା କରିଛନ୍ତି ଆପଣଙ୍କର ଟଙ୍କା ଫେରି ପାଇବେ ବୋଲିକି? ଆପଣଙ୍କ ପରିଚୟଟା?
ମୁଁ ଅମିୟ କୁମାର ସାହୁ, ଏଇଠି କାର୍ଯ୍ୟକର୍ତ୍ତା ହିସାବରେ କାମ କରୁଛି। ଆଉ ଗୁଡ଼ାଏ ହେବ ପଇସା ଡିପୋଜିଟ୍ ହେଇଛି, ଆଜି ପର୍ଯ୍ୟନ୍ତ ସେଗୁଡ଼ା ରିଫଣ୍ଡ ମିଳିନି। ଏବେ ଯେଉଁ ସୁପ୍ରିମକୋର୍ଟ ଇଏ ଅନୁସାରେ 5000 କୋଟି ଯେଉଁ ଡିକ୍ଲେୟାର କରିଛନ୍ତି ଦେବା ପାଇଁ, ସେଗୁଡ଼ା ନ ଦେଇକରି ଯାହା ଅଛି ସବୁ ପେମେଣ୍ଟ ଦେଲେ ଭଲ ହୁଅନ୍ତା। ପୋର୍ଟାଲ ଆଜି ଇନାଗୁରେସନ୍ ଇଏ ହେଉଛି, ଓପେନ୍ ହେଉଛି ବୋଲି ଆମେ ବହୁତ ଖୁସି ଅଛୁ। ଦେଖାଯାଉ କ'ଣ ଆଗାମୀ ଭବିଷ୍ୟତ କ'ଣ କହୁଛି।
ଆଗାମୀ ଭବିଷ୍ୟତ ଉପରେ ଛାଡ଼ି ଦେଇଛନ୍ତି ଜମାକାରୀ। ନିଶ୍ଚିତ ଭାବେ ଖୁସି ଅଛନ୍ତି, କିନ୍ତୁ ଆଂଶିକ ଖୁସି ଅଛନ୍ତି ଯେତେ ସମୟ ପର୍ଯ୍ୟନ୍ତ ସେମାନେ ସମସ୍ତଙ୍କ ଟଙ୍କା ପାଇନାହାନ୍ତି। କେବଳ ଚାରି ଗୋଟି ସ୍କିମ୍ ନୁହଁ, ସମସ୍ତ ସ୍କିମ୍ର ପଇସା ପାଇବା ପାଇଁ ସେମାନେ ଆଶା ରଖିଛନ୍ତି, ଦାବି କରିଛନ୍ତି। ତ ସେଥିପାଇଁ ଆମେ ପଚାରିବା ଅନ୍ୟ ଜଣଙ୍କୁ, ଅନ୍ୟ ଜମାକାରୀ ଅଛନ୍ତି, ତ ସେମାନେ କହିବେ। କୁହନ୍ତୁ ସାର୍, କ'ଣ କହିବେ ଆପଣ? କେତେ ଟଙ୍କା ବାନ୍ଧିଥିଲେ, କୋଉଠି ଟଙ୍କା ବାନ୍ଧିଥିଲେ, କୋଉ ସ୍କିମ୍ରେ ଟଙ୍କା ବାନ୍ଧିଥିଲେ?
ସାର୍, ମୋ ନାଁ କିଶୋରୀ ମୋହନ କର। ମୁଁ ପ୍ରାୟ 15 ବର୍ଷ ହେଲା ଏଠି କାର୍ଯ୍ୟକର୍ତ୍ତା ହିସାବରେ ଅଛି। 2008ରୁ ଜମା କରିଛି ପଇସା। 2008ରୁ ଜମା କରି 2018ରେ ମ୍ୟାଚୁରିଟି ହେଲାଣି, ଏପର୍ଯ୍ୟନ୍ତ କୌଣସି ପ୍ରକାର ମ୍ୟାଚୁରିଟି ଭ୍ୟାଲୁ ମିଳୁନି। ମୋର ନିଜର ମିନିମମ୍ 5 ଲକ୍ଷ ଟଙ୍କା ଜମା କରିଛି। ମ୍ୟାଚୁରିଟି ଭ୍ୟାଲୁ ଆଜିକା ଡେଟ୍ରେ ମିନିମମ୍ 15 ଲକ୍ଷ ହେବ, ଏପର୍ଯ୍ୟନ୍ତ କୌଣସି ଜିନିଷ ପାଇପାରିନି। କିନ୍ତୁ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ପୋର୍ଟାଲରେ ଆପ୍ଲାଏ କରିବା ପାଇଁ କହିଛନ୍ତି, ଭାରି ଖୁସି ଲାଗୁଛି ଶୁଣିବା ପାଇଁ, ଶୁଣିବାରୁ ବହୁତ ଖୁସି ଲାଗୁଛି। କିନ୍ତୁ ଯଦି ଏଇ ପ୍ରକାର ପ୍ରୋସେସ୍ରେ ହୁଏ, ସବୁ ଟଙ୍କା ଯଦି ମିଳିଯିବ, ସବୁ ସ୍କିମ୍ର ଟଙ୍କା ମିଳିବ, ଆମେ ଖୁସି ହେଇପାରିବୁ।
ସବୁ ସ୍କିମ୍ର ଟଙ୍କା ପାଇବା ପାଇଁ ସେମାନେ ଦାବି କରୁଛନ୍ତି। କେବଳ ଚାରି ଗୋଟି ନୁହଁ, କେବଳ ଚାରି ଗୋଟିରେ କେବଳ ଏକ ଚତୁର୍ଥାଂଶ ଜମାକାରୀ ଜମା କରିଛନ୍ତି, କିନ୍ତୁ ତା ବାଦେ ଅନ୍ୟ ଗୁଡ଼ାଏ ସ୍କିମ୍ ଅଛି ଯେଉଁଥିରେ କି ସମସ୍ତ ଟଙ୍କା, କୋଟି କୋଟି ଟଙ୍କା ଲୋକ ମାନେ ଜମାକାରୀ ଜମା କରିଦେଇଛନ୍ତି, ନିରାଶ ହେଇ ବସୁଛନ୍ତି, ଆଶା ହରାଇ ଦେଇଛନ୍ତି, ଟଙ୍କା ପାଇବେ କି ନାହିଁ ସେ ବି ଠିକ୍ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ସରକାର, କେନ୍ଦ୍ର ସରକାର ଯେଉଁ ଘୋଷଣା କରିଛନ୍ତି, ପୋର୍ଟାଲ ମାଧ୍ୟମରେ ପାଇବାକୁ ଆଶା କରିଛନ୍ତି, ତ ସେ ନେଇ ପ୍ରତିକ୍ରିୟା ବୁଝିବା କ'ଣ ରହିଛି। ଆମ ସହିତ ଜଣେ ଅଛନ୍ତି ନିବେଶକାରୀ, ଜମାକାରୀ।
ସରୋଜ କୁମାର ରଥ। ମୁଁ ଫିକ୍ସ ଡିପୋଜିଟ୍ କରିଥିଲି 2018ରୁ, ମୋର ମ୍ୟାଚୁରିଟି ହେଲାଣି, କିନ୍ତୁ ମୁଁ ପାଇପାରିଲିନି। ସ୍ୱାସ୍ଥ୍ୟ ଖରାପ, ହେଡ଼୍ ଅଫିସକୁ ମଧ୍ୟ ଥରେ ଦୁଇଥର ଗଲିଣି, ତଥାପି ମୋତେ ମ୍ୟାନେଜର କିଛି ସହଯୋଗ କରିନାହାନ୍ତି। ଆଉ ବହୁତ ମୁଁ ହଇରାଣରେ ମଧ୍ୟ ଅଛି। ମୋର ଦୁଇ ଦୁଇଟା ସାହାରାରେ ଅଛି, ଗୋଟେ ଲକ୍ଷେ ଟଙ୍କା ଖଣ୍ଡେ ମୋତେ ମିଳିବାର ଅଛି, କିନ୍ତୁ ମୁଁ ପାଇପାରିଲିନି। ବହୁତ ଦୁଃଖର ବିଷୟ। ଏଜେଣ୍ଟମାନେ ମଧ୍ୟ ବହୁତ ହଇରାଣ ହେଲେଣି। ସମ୍ପର୍କ ଆମର ତାଙ୍କର ବହୁତ ଭଲ ଥିଲା, ସେମାନେ ମଧ୍ୟ ସମ୍ପର୍କ ହରାଇ ଦେଲେ। କେତେ ଏଜେଣ୍ଟ ବାହାରକୁ ପଳେଇଲେ, କେତେ ଏଜେଣ୍ଟ ଅନ୍ୟ ଅନ୍ୟ କିରାନୀ ସାମାନ, କିରାନୀ ଦୋକାନ କଲେ। କିନ୍ତୁ ଅସୁବିଧାରେ ଅଛୁ। ତଥାପି ସାହାରା ଅଫିସକୁ ଧାଇଁ ଧାଇଁକିରି ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଧାଇଁ
ସାହାରା ଅଫିସକୁ ଧାଇଁ ଧାଇଁକିରି ଜମାକାରୀ ନିରାଶ ହେଲେଣି। ଏଜେଣ୍ଟ ବି ହାତ ଦେଉନଥିଲେ, ଏଜେଣ୍ଟ ବି ମାନେ ସେମାନଙ୍କର ଧରା ଦେଉନଥିଲେ। ଏଭଳି ପରିସ୍ଥିତିରେ ବହୁ ଦୁର୍ଦିନରେ କାମ କାଟୁଛନ୍ତି। କିଏ କାହାର ମାନେ ଦେହ ଖରାପ, କିଏ କାହାର ସ୍ୱାସ୍ଥ୍ୟ ପରୀକ୍ଷା କରିପାରିନାହାନ୍ତି, କିଏ କାହାର ଝିଅକୁ ବାହା କରାଇ ପାରୁନାହାନ୍ତି, ଅସୁବିଧାରେ ବାକି ଋଣ ମାନେ ହାତ ଧାରି କରି ବାହା କରିଛନ୍ତି। ସେଭଳି ପରିସ୍ଥିତିରେ ସେମାନଙ୍କର ମାନେ ଦୁର୍ଦିନ କଟିଛି।